ଆଳୁ ଆଉ ପିଆଜ ଉପରେ ରେଗୁଲାର ଭିଜିଟ୍ କରୁଛୁ market, wholesale depot, retail point। ବର୍ତ୍ତମାନ ଆଜି ଯେଉଁ ଆଳୁ ଆସିଛି ତା ରେଟ୍ ଆମର ହୋଲସେଲ୍ ବାଲା ରଖିଛନ୍ତି କିଲୋ ପ୍ରତି 31 ଟଙ୍କା। ଆଳୁଟା ଭଲ ଆଳୁଟା କିଲୋ ପ୍ରତି 31। ଖୁଚୁରା ବିକ୍ରି ତାଙ୍କୁ ନେଇକି ଆମର ଏଠି 35 ଟଙ୍କା ଲେଖେ ରଖାହେଇଛି। ସବୁ ଖୁଚୁରା ଦୋକାନ ଆମେ ବୁଲିକି ମଧ୍ୟ ଦେଖୁଛୁ। ସମସ୍ତଙ୍କୁ କୁହାହେଇଛି ବୋର୍ଡ ଡିସପ୍ଲେ କରିବାକୁ। ପ୍ରାୟ ଅଧିକାଂଶ ଦୋକାନୀ ମଧ୍ୟ ବୋର୍ଡ ଡିସପ୍ଲେ କରିଛନ୍ତି 35 ଟଙ୍କା ଲେଖେ କେଜି ବୋଲି। ସେମିତି ପିଆଜ ମଧ୍ୟ ଆମେ ତାଙ୍କ କିଣା ଉପରେ 4 ଟଙ୍କା ମାର୍ଜିନ୍ ରଖିକି ବିକୁଛନ୍ତି ସମସ୍ତେ। 35 ଟଙ୍କାରୁ ବଡ଼ ସାଇଜ୍ ପିଆଜ 40 ଟଙ୍କା, ନହେଲେ ମଝି ସାଇଜ୍ ପିଆଜ 38, ଛୋଟ 35, ଏଇଭଳି ମଧ୍ୟ ବିକ୍ରି ହେଉଛି ଖୁଚୁରା ଦୋକାନରେ। ତେଣୁ ମାର୍କେଟରେ ଟିକେ ସର୍ଟେଜ ଆସୁଛି କାଲି, କିନ୍ତୁ ଆଜି ସକାଳୁ ଗୋଟେ ଗାଡ଼ି ଆସିଛି, 400 ପ୍ୟାକେଟ୍ ଏଠି ପହଞ୍ଚିଛି, 450 ପ୍ୟାକେଟ୍ ସେଇଟା ମାର୍କେଟକୁ ଦିଆହେଇଛି, ଗୁଣପୁର ମାର୍କେଟ।
ଯେଉଁମାନେ ବିକୁଛନ୍ତି ଚଢ଼ା ଦରରେ, ତା ପାଇଁ ପ୍ରଶାସନ କ'ଣ ନିଷ୍ପତ୍ତି?
ନାଇଁ, ଆମେ ଚଢ଼ା ଦରରେ ପ୍ରଥମେ ତାଙ୍କୁ ଏନସିଓର କରୁଛୁ। ବହୁତ ନଲେଜ ତାଙ୍କର ଏ ବିଷୟରେ ଆଗରୁ ଟିକେ ନାହିଁ। ତାଙ୍କୁ ଏନସିଓର କରୁଛୁ ଯେ ଏତିକି ରେଟ୍, ଏତିକି ମାର୍ଜିନରେ ବିକ୍ରି ହେବ ଆଉ ସମସ୍ତେ ଡିସପ୍ଲେ କରିବେ। କିଛି ନହେଲେ ଛୋଟ ଦୋକାନୀ ସିଲଟରେ ଲେଖିକି ସେଟା ଡିସପ୍ଲେ କରିବେ।
କଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ୟା ପରେ ଆମର ଯଦି ସେ କୌଣସି ଅବହେଳା ଦେଖିଲୁ, ଆମ ନୀତି ନିୟମ ଭିତରେ ସେମାନେ ବିକ୍ରି କଲେନି, ଆମେ ଡିସପ୍ଲେ କଲେନି, ତାଙ୍କୁ ଆମେ ରେଟ୍ ଡିସପ୍ଲେ ନ କରିବାର ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଯାହା ସରକାରଙ୍କର ଅଛି ସେ ଅନୁସାରେ ନିଆଯିବ।